ଏ ମାଟିର ଇତିହାସ।
ଦେଖ, ତମେ ଘରେ ବସିକି ଆସ।
କରଜ ରାଜ୍ୟର ରାଜା ଓ ବର୍ବର ଫିରିଙ୍ଗିମାନଙ୍କର ନିରୀହ ପ୍ରଜାଙ୍କ ଉପରେ ଅମାନୁଷିକ ଅତ୍ୟାଚାରର କାହାଣୀ। ଆଜି ବି ଦେହ ଶୀତେଇ ଉଠେ ସେ ଇତିହାସ ପଢ଼ି ବସିଲେ। ଏମିତି ଗୋଟେ ଘଟଣା, ଅବଶ୍ୟ ବେଶୀ ଦିନର ନୁହେଁ, 1938 ମସିହାର। ମୁଁ ସମୟ
ପୁଅର
ଦେଖିଛି ସେ ମର୍ମନ୍ତୁଦ ଘଟଣା, ଗୋଟି ଗୋଟି ହେଇ ରହିଯାଇଛି ମୋ ଛାତିର ତରଙ୍ଗରେ।
ନାଇଁ, କଲ୍ ବାଗ ହବନି, ଭିଡ଼ିଓ କଲ୍ କରୁନୁ।
ମୁଁ ଆପଣମାନଙ୍କୁ ନେଇଯିବି ଗଡ଼ଜାତ ରାଜ୍ୟ ରଣପୁରକୁ, ପଢ଼େଇବି ଆପଣଙ୍କୁ ସେଇ ମାଟିର ଇତିହାସ।
ଭିଡ଼ିଓ କଲେ ହବନି।
ନାଇଁ, ଭିଡ଼ିଓ ଫଟୋ।
ଆରେ ପାଇକ ପୁଅ, ଢାଲ ସଜାଡ଼ି ଥ, ହବ ମାଟିର ଜୟ। କୁହ ଏକାଠି କୁହ, ତୋର ଓଡ଼ିଆ ବୀର କରି ଛାତି ପଥର, ଉଠା ଖଡ୍ଗ ତାର, ହବ ବିଜୟ ତୋର।
ମୁଁ ବେଜଲଗେଟ୍, ଇଂରେଜ ସରକାରଙ୍କର ପଲିଟିକାଲ ଏଜେଣ୍ଟ। କି ଶକ୍ତି ଅଛି ପ୍ରଜାମଣ୍ଡଳର ମତେ ସାମ୍ନା କରିବାକୁ? ମୁଁ ବଞ୍ଚି ଥାଉ ଥାଉ ରଣପୁର ରାଜାଙ୍କ ଦେହରେ ଆଞ୍ଚ ଆସିବାକୁ ଦେବିନି। ମୋ ଆସିବା ବାଟରେ ବାଧା ଦେଲେ ଲୋଧଚୁଆ ଗାଁର ଦୁଇ ଜଣ ବିପ୍ଳବୀ ଯୁବକ। ମୂର୍ଖ ସେମାନେ, ନିଆଁ ସାଙ୍ଗରେ ଖେଳିଲେ ପରିଣତି କଣ ହୁଏ ବିଚାର ବି କଲେନି। ମୋ ବନ୍ଧୁକର ଶିକାର ହେଲେ। ତମେମାନେ ଆସିଛ ବେଜଲଗେଟ୍ ସାଙ୍ଗରେ ଟକ୍କର ଦେବାକୁ? ଜୀବନକୁ ଯଦି ଲୋଭ ଅଛି, ଏ ସ୍ଥାନ ଛାଡ଼ି ତୁରନ୍ତ ପଳାୟନ କର। ନହେଲେ କଣ କରିବ ତମେ ବର୍ବର ଫିରିଙ୍ଗି? ଦେଖୁଛ ଏ ଜନସମୁଦ୍ରକୁ? ଟିକିଏ ହେଲେ ମାଂସ ବି ତଳେ ପଡ଼ିବନି। ଉତ୍ତ୍ୟକ୍ତ ବେଜଲଗେଟ୍ ନିଜ ଅହଙ୍କାରକୁ ଜାହିର କରିବା ପାଇଁ ଗୁଳି ଚଳେଇ ଦେଲେ। ଗୁଳିର ଶିକାର ହେଲା ପ୍ରଜାମଣ୍ଡଳର ଅର୍ଜୁନ ରାଉତ। ତଳିପା ରକ୍ତ ତାଳୁକୁ ଉଠିଗଲା ପ୍ରଜାମଣ୍ଡଳର। ଜନସମୁଦ୍ରରେ ସୃଷ୍ଟି ହେଲା ଘୂର୍ଣ୍ଣିଝଡ଼। କିଏ ରୋକିବ ତାର ଉତ୍ତାଳ ତରଙ୍ଗକୁ? ପ୍ରଜାମାନେ ଘେରିଗଲେ ବେଜଲଗେଟ୍କୁ। ପଛପଟୁ ବେଜଲଗେଟ୍ର ହାତ ଉପରେ ପଡ଼ିଲା ଶକ୍ତ ପାହାର। ଖସି ପଡ଼ିଲା ହାତରୁ ପିସ୍ତଲ। ପିଠିରେ ପଡ଼ିଲା ପାହାର ଉପରେ ପାହାର। ପ୍ରାଣ ଭୟରେ ବେଜଲଗେଟ୍ ପଶିଗଲା ଜଣକ ଘର ଭିତରକୁ। ହେଲେ ରକ୍ଷା ନାହିଁ। ନିସ୍ତୁକ ମାଡ଼, ଅଧା ମରା ହେଇଗଲା ବେଜଲଗେଟ୍। ଘାଇଲା ପାଖକୁ ଛାଡ଼ିଦେଲେ ବେଶୀ ବିପଦ। ଏଇ ଜନରବରେ ଲୋକମାନେ ପିଟି ପିଟି ମାରିଦେଲେ ବେଜଲଗେଟ୍କୁ। କିଏ ମାରିଲା? କିଏ ମାରିଲା ସାହେବକୁ? ରଣପୁରରେ ଚାଲିଲା ପୋଲିସର ନିର୍ମମ ଅତ୍ୟାଚାର। ଆତଙ୍କିତ ରଣପୁରବାସୀ ଘର ଦ୍ୱାର, ପିଲା ଛୁଆଙ୍କୁ ଛାଡ଼ି କଲିକତା ଓ ରଙ୍ଗୁନ ଚାଲିଗଲେ। ଶ୍ମଶାନରେ ପରିଣତ ହେଲା ରଣପୁର। ଅନୁସନ୍ଧାନର ବିରାମ ନାହିଁ। ଗୃହଶତ୍ରୁ ଚଣ୍ଡାଳ ଦେୱାନ ଚଣ୍ଡେଶ୍ୱର ମିଶ୍ର ମିଛ ସତ ଯୋଡ଼ି ପୋଲିସ କାନରେ ମନ୍ତ୍ର ଫୁଙ୍କିଲା। ପୋଲିସ ଲେଖିଲା ମିଛ ରିପୋର୍ଟ। ରିପୋର୍ଟରେ ହତ୍ୟାକାଣ୍ଡ ପାଇଁ ଦାୟୀ କଲେ ରଘୁନାଥ ମହାନ୍ତି ଆଉ ଦିବାକର ପରିଡ଼ାକୁ।
ବିହାରର ଭାଗଲପୁର ଜେଲରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ଅନ୍ୟର ଦୋଷକୁ ଲଦି ଦିଆଗଲା ତାଙ୍କରି ମୁଣ୍ଡରେ। ଇଂରେଜମାନଙ୍କର ଅନ୍ଧ ଆଇନର ବିଚାରରେ ଦୁଇ ବନ୍ଧୁ ଝୁଲିଗଲେ ଫାଶୀ ଖୁଣ୍ଟରେ। ସତରେ କ'ଣ ହତ୍ୟାକାରୀ ରଘୁ ଦିବାକର ନା ଆଉ କିଏ? ଲୁଚି ରହେ ନାହିଁ ସତ୍ୟ ଚିରଦିନ, କାଳେ ହୁଏ ତା ବିବୃତି। ଶେଷରେ ଜଣାପଡ଼ିଲା, ଉଦୟନାଥ ଦାସ ପ୍ରଥମେ ବେଜେଲ ଗେଟ୍ ହାତକୁ ପିଟିଥିଲେ ଆଉ ଗୋପୀ ବେହେରାଙ୍କ ଠେଙ୍ଗା ମାଡ଼ରେ ସେ ମରିଥିଲେ। ହେଲେ ସେମାନେ କେହି ଆସାମୀ ତାଲିକାରେ ନଥିଲେ। ଇଂରେଜଙ୍କ ଠେଙ୍ଗା ପାହାର ପଡ଼ିଲା ନିର୍ଦ୍ଦୋଷ ରଘୁ ଦିବାକରଙ୍କ ମୁଣ୍ଡରେ। ଦୁଇ ପଢ଼ା ସାଥୀ ଏକ ସମୟରେ ହେଲେ ମରଣ ସାଥୀ। ସେମାନଙ୍କର ଦେଶପ୍ରୀତି ଆଉ ବଳିଦାନ ପାଇଁ ଏ ମାଟିର ଇତିହାସ ହେଇଛି ପ୍ରଶଂସା ମୁଖର।